ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ରଥଯାତ୍ରା ପ୍ରସ୍ତୁତି ବୈଠକ। ଜୁଲାଇ 7 ତାରିଖରେ ରଥଯାତ୍ରା। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଖଡ଼ିଆଳ ବ୍ଲକ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତି ତରଫରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ଖଡ଼ିଆଳ ଆଇଆଇସି ପ୍ରଦୀପ କୁମାର ଧରୁଆ ଅଧ୍ୟକ୍ଷତା କରିଥିବା ବେଳେ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ବିଡିଓ ବୀରସେନ ବେହେରା, ତହସିଲଦାର ନରସିଂହ ଗଡ଼ବା, ଜିପିଓ ଯଦୁମଣି ନାୟକଙ୍କ ସମେତ ଅନେକ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଖଡ଼ିଆଳ ବାସିନ୍ଦା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ତିନୋଟି ମନ୍ଦିରରେ ରଥଯାତ୍ରା ପାଳନ କରାଯାଏ। ସାନ ଦଧିବାମନ ମନ୍ଦିର, ବଡ଼ ଦଧିବାମନ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ ହେଉଥିବା ବେଳେ ଏହିସବୁ ମନ୍ଦିର ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ସହ ଖଡ଼ିଆଳ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ପାଳନ ପାଇଁ ବ୍ୟାପକ ଆଲୋଚନା କରାଯାଇଥିଲା ଓ ବିଭିନ୍ନ ବିଭାଗ ପାଇଁ କମିଟି ଗଠନ କରାଯାଇଥିଲା।
ଆମେ ସମସ୍ତେ ଜାଣିଛେ ଯେ ଆସନ୍ତା 7 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଆମର ଖରିଆର ସହର ଅଞ୍ଚଳରେ ମଧ୍ୟ ସେଇ 7 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ ଓ ବାହୁଡ଼ା 15 ତାରିଖ ଦିନ ଅନୁଷ୍ଠିତ ହେବ। ସେଥି ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଆହ୍ୱାନ କରାଯାଇଥିଲା। ତିନୋଟି ଯାକ ମନ୍ଦିରର କମିଟି ମେମ୍ବରମାନେ ଓ ତହସିଲଦାର, ବିଡ଼ିଓ, ଆଇଆଇସି ଓ ଅନ୍ୟାନ୍ୟ ସରକାରୀ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। କିଭଳି ଭାବେ ରଥଯାତ୍ରାଟା ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତା 7 ତାରିଖ ଦିନ ସୁରୁଖୁରୁରେ ହୋଇପାରିବ, ସେହି ହିସାବରେ ଆଜିର ମିଟିଂ ଥିଲା। ସମସ୍ତେ ତାଙ୍କର ସଜେସନ୍, ବହୁମୂଲ୍ୟ ମନ୍ତବ୍ୟ ରଖିଲେ। କ'ଣ କରାଯାଇ, ଗତ ବର୍ଷ କ'ଣ କିଛି ପ୍ରୋବ୍ଲେମ୍ ରହିଥିଲା, କ'ଣ ରହିଥିଲା, ସେଇ ବିଷୟରେ ମଧ୍ୟ ଆଲୋଚନା ହେଲା। ଚଳିତ ଥର କିଭଳି ଭାବେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସେଇଟା କରାଯାଇଛି। ସହରର ମୁଖ୍ୟ ରାସ୍ତାରେ ବନ୍ଦ କରାଗଲା, ସେଇଭଳି ବ୍ୟବସ୍ଥା କରାଯିବ ଓ ଛକ ଛକ ମାନଙ୍କରେ ପୋଲିସ ଡିପ୍ଲୟମେଣ୍ଟ ହେବ। ପ୍ରତ୍ୟେକ ରଥ ସହିତ ମଧ୍ୟ ପୋଲିସ ପର୍ସନାଲ ରହିବେ। ଯେଉଁ ଆମର ରଥ ରହିଛି, ଯେଉଁ ଜଗନ୍ନାଥ ରଥ, ଯେଉଁଟାକି ମହିଳାମାନେ ଟାଣିବେ, ସେଇ ରଥ ଦାୟିତ୍ୱରେ ମହିଳା ପୋଲିସ କର୍ମୀମାନେ ମଧ୍ୟ ନିୟୋଜିତ ହେବେ। ସାଧା ପୋଷାକରେ ମଧ୍ୟ ଆମେ କିଛି ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବୁ, ଯେଉଁ କିଛି ଖଳ ପ୍ରକୃତିର ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ। ଆଉ ଯେହେତୁ ବର୍ତ୍ତମାନ ଆଜି ପ୍ରସ୍ତୁତି ବୈଠକ ଥିଲା, ଆଗାମୀ ଦିନରେ ଆମର ସମ୍ପୂର୍ଣ୍ଣ ରୂପେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ, ସେଟା ପ୍ରସ୍ତୁତ କରାଯିବ।
ନୂଆପଡ଼ା ଖରିଆର ରୋଡରୁ ବିଶୁବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।